କୁବେର ସରକାରୀ ବାବୁଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି। ଯେତେବେଳେ ଭିଜିଲାନ୍ସ ଅଧିକାରୀ ଚଢ଼ାଉ କରିଥିଲେ, ଠାବ ହୋଇଥିବା ସମ୍ପତ୍ତିକୁ ଦେଖି ସେମାନଙ୍କର ଆଖି ଖୋସି ହୋଇଯାଇଥିଲା। 20 ଲକ୍ଷ ଟଙ୍କାର ନଗଦ ଭର୍ତ୍ତି ବ୍ୟାଗକୁ ଫିଙ୍ଗି ଦେଇଥିଲେ ଏହି ଅଧିକାରୀ ଜଣକ। ଅସତ୍ ଉପାୟରେ ଅର୍ଜନ ହୋଇଥିବା ଏହି ପାପ ଟଙ୍କାରେ କିଣାଯାଇଥିବା 25ଟି ପ୍ଲଟ୍ ଏବଂ ତିଆରି ହୋଇଥିଲା ବଡ଼ ବଡ଼ କୋଠା। ବାବୁଙ୍କର ଆୟ କେତେ ଓ ସମ୍ପତ୍ତି କେତେ, ସେସବୁର ଖୋଳତାଡ଼ କରୁଛି ଭିଜିଲାନ୍ସ।
ସକାଳୁ ଯେତେବେଳେ ଭିଜିଲାନ୍ସ ଅଧିକାରୀ ରେଡ୍ କରିବାକୁ ପହଞ୍ଚିଲେ, ହଡ଼ବଡ଼େଇ ଯାଇ ଟଙ୍କା ଭର୍ତ୍ତି ବ୍ୟାଗକୁ ପଡ଼ୋଶୀ ଛାତକୁ ଫିଙ୍ଗି ଦେଇଥିଲେ ସରକାରୀ ବାବୁ। ଅସତ୍ ଉପାୟରେ ଅର୍ଜନ କରାଯାଇଥିବା ଏହି ଅର୍ଥର ପରିମାଣ ଥିଲା ପ୍ରାୟ 20 ଲକ୍ଷ ଟଙ୍କା।
କୁବେର ମ୍ୟାନେଜର ପ୍ରତାପ କୁମାର ସାମଲଙ୍କ ଘରେ ଯେତେବେଳେ ଭିଜିଲାନ୍ସ ଟିମ୍ ରେଡ୍ କରିଥିଲା, ସକାଳ ସକାଳୁ ରେଡ୍ ହୋଇଥିଲା। ଇଏ ହେଉଛି ସେଇ ଘର ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେଉଁଠାରେ ପ୍ରତାପ କୁମାର ସାମଲ ନିଜେ ରହୁଛନ୍ତି ଥାର୍ଡ଼ ଫ୍ଲୋରରେ। ଯେତେବେଳେ ଭିଜିଲାନ୍ସ ଟିମ୍ ଥାର୍ଡ଼ ଫ୍ଲୋରରେ ପହଞ୍ଚିଥିଲା, ଯେତେବେଳେ ପ୍ରତାପ କୁମାର ସାମଲ ବିଡ଼ା ବିଡ଼ା ଟଙ୍କା ନିଜ ଘର ଛାତ ଉପରୁ ପାଖ ଘର ଛାତ ଉପରକୁ ଫୋପାଡ଼ି ଦେଇଥିଲେ। ତେବେ ଯେତେବେଳେ ଟଙ୍କା ଗଣିବାରେ ଭିଜିଲାନ୍ସ ଟିମ୍ ବ୍ୟସ୍ତ ଥିଲା, ସେହି ସମୟରେ ପ୍ରତାପ କୁମାର ସାମଲ ଘରୁ ଚାଲିଯିବାକୁ ପ୍ରୟାସ କରୁଥିଲା ବେଳେ ଘର ବାହାରେ ଭିଜିଲାନ୍ସର ଟିମ୍ ତାଲା ପକାଇଥିଲେ।
ପ୍ରତାପ ସାମଲ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ଡେପୁଟି ମ୍ୟାନେଜର। କୁବେର ସରକାରୀ ବାବୁଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି, ଲକ୍ଷ ଲକ୍ଷ ଟଙ୍କାର ନଗଦ ଥିଲା ପାଖରେ। ଏହି ସରକାରୀ ବାବୁଙ୍କ ଅମାପ ସମ୍ପତ୍ତିର ହିସାବ ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରତାପଙ୍କ ନୟାପଲ୍ଲୀ ଘର ସମେତ ବିଭିନ୍ନ ସ୍ଥାନ ଓ ସହଯୋଗୀଙ୍କ ଉପରେ ହୋଇଥିଲା ମାରାଥନ ରେଡ୍। ଆଉ ଚଢ଼ାଉ ବେଳେ ସମ୍ପତ୍ତିର ତାଲିକା ହୋସ୍ ଉଡ଼ାଇ ଦେବା ଭଳି।
ସିଧାସଳଖ ଦୃଶ୍ୟ ରହିଛି, ପ୍ରତାପ ସାମଲଙ୍କ ଘର ଭିତର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ପ୍ରତାପ ସାମଲଙ୍କ ଘର ଭିତରେ ରେଡ୍ କରୁଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ପାଖାପାଖି 38 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କ୍ୟାସ୍ ମିଳିଛି। ଏ ଯେଉଁ କ୍ୟାସ୍ର ଦୃଶ୍ୟ ଆପଣ ଦେଖିପାରୁଥିବେ।
ଚଢ଼ାଉ ବେଳେ ଯାହା ମିଳିଛି, ଜଣେ ସରକାରୀ ଅଧିକାରୀ କିଭଳି ଏତେ ସମ୍ପତ୍ତିର ମାଲିକ ହେଲେ ସେ ଉପରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ। ପ୍ରତାପଙ୍କ ଭୁବନେଶ୍ୱର ଓ ଖୋର୍ଦ୍ଧାରେ 17ଟି ପ୍ଲଟ୍ ଓ 2ଟି କୋଠା ଅଛି। ଭଦ୍ରକ ବାସୁଦେବପୁରରେ 5ଟି ପ୍ଲଟ୍ ଓ ଗୋଟିଏ G+3 building ରହିଛି। ଭୁବନେଶ୍ୱର ଗୋଠପାଟଣାରେ ଥିବା 5 ମହଲା ଘର ପ୍ରତାପଙ୍କ ପତ୍ନୀ ସସ୍ମିତା ସାମଲଙ୍କ ନାଁରେ ଅଛି। 20,350 ସ୍କୋୟାର ଫୁଟରେ ଏହି 5 ମହଲା କୋଠା ତିଆରି ହୋଇଛି। ଏହି କୋଠାର ମୂଲ୍ୟ 3,25,60,000 ଟଙ୍କା। ଜମି ସହିତ ବିଲ୍ଡିଂର ମୂଲ୍ୟ 3,89,60,000 ଟଙ୍କା। ଭିଜିଲାନ୍ସ ଚଢ଼ାଉ ବେଳେ ପ୍ରତାପଙ୍କ ଘରୁ 38,12,900 ଟଙ୍କା ନଗଦ ଜବତ ହୋଇଛି। ସେହିପରି ବାସୁଦେବପୁରରେ ପ୍ରତାପ ସାମଲଙ୍କ 20,000 ସ୍କୋୟାର ଫୁଟରେ ଘର ଅଛି। 2011 ମସିହା ଅନୁସାରେ ଏହି ସମ୍ପତ୍ତିର ମୂଲ୍ୟ 1,51,00,000 ଟଙ୍କା ଥିଲା।
ସାର୍, କ'ଣ କହିବେ, ଆଜି ଯେଉଁ ଭିଜିଲାନ୍ସ ରେଡ୍ ହେଉଛି ସେ ବିଷୟରେ ସାର୍ କ'ଣ କହିବେ?
ନାଇଁ, ମୋର କିଛି କହିବାର ନାହିଁ।
ସାର୍, ତଥାପି
କି ତଥାପି କିଏ କ'ଣ କରିଥିବ।
ସାର୍, କ'ଣ ପାଇଁ ମାନେ ଭିଜିଲାନ୍ସ କାହିଁକି ଏତେ ଦୀର୍ଘ ଦିନ ପରେ ଏତେ ଇଏ ହେଲା କି କ'ଣ ତାର କାରଣ କ'ଣ?
ନା, ମୋର କିଛି କହିବାର ନାହିଁ।
ମାନେ କ'ଣ ରାଗର ଅଛି ନା କ'ଣ କିଛି?
ନା, କିଏ କିଛି କ'ଣ କହିଛି ମୁଁ ଜାଣିନି।
ଏତେ ପରିମାଣର ସମ୍ପତ୍ତିର ମାଲିକ କିଭଳି ହେଲେ ପ୍ରତାପ? ସାଧାରଣତଃ ପୋଲିସ ଥାନା, ଫାଣ୍ଡି, ଏସ୍ପି ଅଫିସ ଓ ପୋଲିସ ପ୍ରତିଷ୍ଠାନର ବିଭିନ୍ନ କୋଠା ନିର୍ମାଣ ପୋଲିସ ହାଉସିଂ କର୍ପୋରେସନ କରିଥାଏ। ତେଣୁ ଏହିସବୁ କାମରେ କୋଟି କୋଟି ଟଙ୍କାର ହେରଫେର ହୋଇଥିବା ଅନୁମାନ କରାଯାଉଛି। ଏଠାରେ ପ୍ରଶ୍ନ ଉଠୁଛି, କେଉଁଠୁ କେଉଁଠୁ ଅନୈତିକ ଉପାୟରେ ଟଙ୍କା ଠୁଳ କରିଛନ୍ତି ପ୍ରତାପ ସାମଲ? ନିମ୍ନମାନର କାମ କରି କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି କି? ପ୍ରତାପଙ୍କ ସମୟରେ ଯେଉଁ ନିର୍ମାଣ ହୋଇଛି ସେଥିରେ କେତେ ଟଙ୍କାର ଦୁର୍ନୀତି ହୋଇଛି? ଥାନା ତିଆରି ନାଁରେ କେତେ ଟଙ୍କା ଠକିଛନ୍ତି ଏହି କୁବେର ଅଧିକାରୀ? ପ୍ରତାପ ସାମଲଙ୍କ ସହ ଆଉ କିଏ କିଏ ଦୁର୍ନୀତିରେ ସାମିଲ ଅଛନ୍ତି? ଭୁବନେଶ୍ୱରରେ ରହି ଜଣେ ସରକାରୀ ଅଧିକାରୀ ଏକାଧିକ ପ୍ଲଟ୍, କୋଠା, ସମ୍ପତ୍ତି ଠୁଳ କରିଥିଲେ। ଆଉ କିଭଳି ଦୀର୍ଘ ବର୍ଷ ଧରି ଭିଜିଲାନ୍ସ ଜାଲରୁ ବଞ୍ଚି ରହିଥିଲେ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ପ୍ରତାପଙ୍କ ଗଡଫାଦର କିଏ ଏହି ଡିପାର୍ଟମେଣ୍ଟରେ ଅଛନ୍ତି କି, ଯିଏ ତାଙ୍କୁ ଏପର୍ଯ୍ୟନ୍ତ ସୁରକ୍ଷା ଦେଇ ଆସୁଥିଲେ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସତ୍ୟଜିତ ସେନ, ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।